ଦକ୍ଷିଣ ଓଡ଼ିଶାର ବିଶେଷ ସବୁ ଜିଲ୍ଲାମାନଙ୍କ ପାଇଁ ବିପଦ ରହିଛି। ଏହା ସହିତ ନିକଟସ୍ଥ ଉତ୍ତର ଓଡ଼ିଶାର ଜିଲ୍ଲା ମନେ କରନ୍ତୁ ଆପଣଙ୍କର ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଏହାପରେ କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ଧୀରେ ଧୀରେ ସେଇପଟେ ବର୍ଷା ମଧ୍ୟ ବଢ଼ିବାକୁ ଲାଗିବ। କିନ୍ତୁ ବର୍ତ୍ତମାନ ଏଇସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ଚାଲିଛି, ବର୍ଷା ଚାଲିବ ମଧ୍ୟ। ଏବଂ ଆପଣ ଜାଣିଥିବେ, ଆମର ମନସୁନ୍ ସମୟରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟ ଭଲ ବର୍ଷା ହେଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଲଘୁଚାପଟି ମାନେ ଅବପାତରେ ଯାଉଛି, ସେତେବେଳେ ମାଟି ପୁରା ବର୍ତ୍ତମାନ ସେଚୁରେଟେଡ଼ ହେଇକି ଅଛି। ତେଣୁ ମୃତ୍ତିକା କ୍ଷୟ ହେବ, ମାନେ ସଏଲ୍ ଇରୋସନ୍ ହେବ ଏବଂ ଯେଉଁ ଯେଉଁ ଖାଲୁଆ ଖାଲୁଆ ଅଞ୍ଚଳ ରହିଛି, ସେଠି ଜଳମଗ୍ନ ହେବ। ଏହି ଅଞ୍ଚଳରେ ଯେଉଁ ସବୁ ନଦୀ ରହିଛି, ବଂଶଧାରା ହେଲା, ଋଷିକୁଲ୍ୟା ହେଲା କିମ୍ବା ଆପଣଙ୍କର ମହାନଦୀ କ୍ୟାଚମେଣ୍ଟ ମଧ୍ୟ ଏଇ ଅଞ୍ଚଳରେ ରହିଛି। ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଅତ୍ୟନ୍ତ ପ୍ରବଳ ବର୍ଷା। ତେଣୁ କେଉଁଠି କେଉଁଠି ବନ୍ୟା ପରିସ୍ଥିତି ମଧ୍ୟ ଏହା ସୃଷ୍ଟି କରିପାରେ। ଏହା ସେ ଯେଉଁ ପବନ ଆମେ କଥା କହୁ, ସେ ପବନରେ ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ପୁରୀ ପର୍ଯ୍ୟନ୍ତ, ପୁରୀ ଜିଲ୍ଲା ପର୍ଯ୍ୟନ୍ତ, ମାନେ ଯେମିତି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଏହି ଜିଲ୍ଲାମାନଙ୍କରେ ଏହାର ପ୍ରଭାବରେ ଯଦି ନିକଟରେ କୌଣସି କେମିତି ଲୁଜ୍ ଅବଜେକ୍ଟ ଥାଏ, ସେଗୁଡ଼ିକ ମଧ୍ୟ, ମାନେ ଯେମିତି ହୋର୍ଡ଼ିଂସ୍ ହେଲା ଇତ୍ୟାଦି, ପ୍ରଭାବିତ ହୋଇପାରନ୍ତି। କିମ୍ବା ମନେ କରନ୍ତୁ ଛୋଟ ଛୋଟ ଗଛ ଡାଳ ଭାଙ୍ଗିପାରେ ଏବଂ ଛୋଟ ଛୋଟ ଗଛ, ସଜନା ଗଛ କି ଅମୃତଭଣ୍ଡା ଗଛ, ଏଗୁଡ଼ିକ କ୍ଷୟକ୍ଷତି ହୋଇପାରେ। ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ସେଗୁଡ଼ିକ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ରାତିରେ ସତର୍କ, ଆପଣ ବାହାରେ ବୁଲାବୁଲି କରିବାଟା ଠିକ୍ ନୁହଁ ଏବଂ ନିରାପଦ ସ୍ଥାନରେ ରହିବା ଉଚିତ। ଗାଡ଼ି ଚଳାଚଳ ଯଦି ଆପଣ କରୁଛନ୍ତି, ବହୁତ ଧୀର ଗତିରେ ଗାଡ଼ି ଚଳାଚଳ କରିବେ, କାରଣ ଆପଣ ସ୍ଲିପେଜ୍ ହୁଏ ରାସ୍ତାରେ, ଏ ରାସ୍ତା ମଧ୍ୟ ତୁଟି ଯାଇପାରେ ବର୍ଷା ପାଇଁ। ତେଣୁ ଯଦି ଆବଶ୍ୟକ ନାହିଁ, ଆପଣ କୌଣସି ଭଲନେରେବୁଲ୍ ଏରିଆକୁ ଯିବା ଉଚିତ ନୁହଁ ଏବଂ ନିରାପଦ ସ୍ଥାନରେ ରହିବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।